ଅଭିରାମ ବେହେରା, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଭାବେ ଏଠି ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟ କରୁଅଛି। ତେଣୁ ମୁଁ ଆମର ଏକ୍ସାଇଜ୍ କମିଶନର ସାର୍ ନରସିଂହ ଭୋଳ, କଲେକ୍ଟର ମ୍ୟାଡ଼ାମ୍ ଶ୍ରଦ୍ଧାଦେବୀ ସିଂ ରାୟଗଡ଼ା ଏବଂ ଆମର ବିବେକାନନ୍ଦ ଶର୍ମା ଏସ୍ପି ସାହେବ ଏବଂ ମୋର ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲାରେ police, excise, forest, revenue department ସମସ୍ତେ ଆଲର୍ଟ ଅଛନ୍ତି ଏବଂ ସଦାସର୍ବଦା ଆମର ଏଠି ପେଟ୍ରୋଲିଂ ଜାରି ରହିଛି। ଆରପିଏଫ୍ ମାନଙ୍କ ହେଲ୍ପରେ ଆମର ଆଜି ସଦର ସବ୍ ଇନ୍ସପେକ୍ଟର, ସଦର ଇନ୍ସପେକ୍ଟର ଆଉ ମୋବାଇଲ ଇନ୍ସପେକ୍ଟର ହିତାଂଶୁ ଏବଂ ମୋର ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସକାଳ ପେଟ୍ରୋଲିଂ କାର୍ଯ୍ୟରେ ରେଲୱେ ଷ୍ଟେସନ ରାୟଗଡ଼ାଠାରେ 66 କେଜି 300 ଗ୍ରାମ ଗଞ୍ଜେଇ ଜବତ କରିଛନ୍ତି। ୩ ଜଣ ଆସାମୀକୁ ଜବତ କରିଛନ୍ତି। ୨ ଜଣ ହେଉଛନ୍ତି ଗଜପତିର, ଆଉ ଜଣେ ହେଉଛନ୍ତି ୱେଷ୍ଟବେଙ୍ଗଲର ଲେଡି ଜଣେ। ୩ ଜଣଙ୍କୁ ଗିରଫ କରାଯାଇଛି।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ, କ'ଣ କହିବେ ସାର୍?
ଏହାର ଆନୁମାନିକ ମୂଲ୍ୟ ନିୟର ଆବାଉଟ୍ 7 ଲକ୍ଷ ପାଖାପାଖି ହେବ। ଏବଂ ଆଗକୁ ମଧ୍ୟ ଆପଣ ମାଧ୍ୟମରେ ସମସ୍ତଙ୍କୁ ଆମେ ନିର୍ଦ୍ଦେଶ କରୁଛୁ, ଜଣାଉଛୁ, ରିକ୍ୱେଷ୍ଟ କରୁଛୁ ଯେ ଏଇଭଳି କାର୍ଯ୍ୟରେ ଲିପ୍ତ ନ ରହି ଅନ୍ୟାନ୍ୟ କାର୍ଯ୍ୟକୁ ଆପଣାନ୍ତୁ ନିଜ ପେଟ ଗୁଜୁରାଣ ପାଇଁ। ଗଭର୍ଣ୍ଣମେଣ୍ଟର ବହୁତ ସଂସ୍ଥା ବାହାରିଛି, ତାକୁ ଧରିକି ଚାଲନ୍ତୁ। ଗଞ୍ଜେଇ ଆଉ ବେଆଇନ ଭାବେ ମଦ କାରବାର, କୌଣସି ମିକ୍ସଚରେବୁଲ ବା ଆଡମିକ୍ସଚରେବୁଲ ଯେଉଁ କରୁଛନ୍ତି ଫରେନ୍ ଲିକର, ସେଗୁଡ଼ାକ ଡୁପ୍ଲିକେଟ୍ ଫରେନ୍ ଲିକର, ଏସବୁରୁ ନିବୃତ୍ତ ରହିବା ପାଇଁ ବୋଲି ମୁଁ ସମସ୍ତଙ୍କୁ ଆପଣଙ୍କ ଦ୍ୱାରା ଅନୁରୋଧ କରୁଛି।